ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅକୁ ଅସଦାଚରଣ କରୁଥିବା ଯୁବକଙ୍କୁ ହତ୍ୟାକଲା ବାପା। ମୃତ ଯୁବକ ଜଣକ ହେଲେ ଦଦରାଘାଟି ଫାଣ୍ଡି ଖଣ୍ଡୁଆଳ ପଞ୍ଚାୟତର 1 ନମ୍ବର କଲୋନୀର କରୁଣାକର ବେହେରା। ତେବେ କାଶୀନାଥ ବେହେରାଙ୍କ ପୁଅ କରୁଣାକର ଜଣେ ଝିଅକୁ ଅସଦାଚରଣ କରୁଥିବା ଦେଖିବାକୁ ପାଇଥିଲେ ଝିଅର ବାପା। ଏଥିରେ ଉତ୍କ୍ଷିପ୍ତ ହୋଇ ଝିଅର ବାପା ଏକ ମାରଣାସ୍ତ୍ରରେ କରୁଣାକରକୁ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା କରିବା ପରେ ଦଦରାଘାଟି ଫାଣ୍ଡିରେ ନିଜକୁ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ। ମୃତକଙ୍କ ବାପା କାଶୀନାଥ ଏବଂ ଅନ୍ୟ ସମ୍ପର୍କୀୟମାନେ କରୁଣାକରଙ୍କୁ ସଂଘବଦ୍ଧ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ସାର୍, ଏବେ ଯେଉଁ ପିସି ଏଇଠି ଚାଲୁଥିଲା ଡାକ୍ତର ବାବୁରେ, ସେ 3 ଦିନ ହେଲା ହେଲ୍ପର କରୁଥିଲା। ଆଉ 4 ଦିନ କାଲି କହିଲେ କୁଲମାନେ ତାକୁ 10 ଜଣ 12 ଜଣ ମିଶିକିନି ଗ୍ରୁପରେ ତଡ଼ି ଆଣିକିନି ମାରିଦେଲେ ଛୁଆଟାକୁ। ଇଏ ଅଶୋକ ପୁଅ ବୋଲି, ଅଶୋକ ପୁଅ ଆଗରୁ ଏଇଭଳିଆ କାମ କରିଥିଲା। ଆକୁ ଯେଉଁଟା କହୁଛନ୍ତି, କିନ୍ତୁ ଇଏ ନୁହେଁ, ସେ କରିଥିଲା, ୟାକୁ ମାରିଦେଲେ ସାର୍।
ହୃଦୟବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ହୃଦୟବଲ୍ଲଭ, ଏକ ସମ୍ବେଦନଶୀଳ ଘଟଣା, ହତ୍ୟା ଅଭିଯୋଗ ଆସୁଛି। ଝିଅକୁ ଯିଏ ଅସଦାଚରଣ କରୁଥିଲେ ତାଙ୍କ ବାପା ତାଙ୍କୁ ହତ୍ୟା କରିଛନ୍ତି। ପ୍ରକୃତରେ ଘଟଣା କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଛି?
ଏଇ ଘଟଣାଟି ଗତକାଲି ରାତିରେ ଏଭଳି ଏକ ଦେଖିବାକୁ ମିଳିଛି। ପରଜଙ୍ଗ ଥାନା ଯୋଉ ରହିଛି, ସେ ପରଜଙ୍ଗ ଥାନା ଅନ୍ତର୍ଗତ ଦଦରାଖାଣ୍ଟି ଫାଣ୍ଡି ଅଧୀନରେ। ଏବଂ ଯୋଉ ସମ୍ବେଦନଶୀଳ ଘଟଣାଟି ହେଉଛି, ଜଣେ ଝିଅକୁ ଯେତେବେଳେ ଜଣେ ଯୁବକ ଅସଦାଚରଣ କରୁଥିବା ନେଇ ଉଦ୍ୟମ କରୁଥିଲେ ଏବଂ ଠିକ ସେଇ ସମୟରେ ଯେତେବେଳେ ଝିଅର ବାପା ଏ ସମ୍ପର୍କରେ ଦେଖିଥିଲେ, ସେ ସେତେବେଳେ ତାଙ୍କୁ ହତ୍ୟା କରିଥିବା ନେଇ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ଏବଂ ଯୋଉ ଯୁବକ ଜଣକ ହତ୍ୟା ହୋଇଛନ୍ତି, ସେ ହେଉଛନ୍ତି ଦଦରାଘାଟି ଫାଣ୍ଡି ଆଖୁଆପାଳ ପଞ୍ଚାୟତ ଯୋଉ ରହିଛି, ସେ ଆଖୁଆପାଳ ପଞ୍ଚାୟତ 1 ନମ୍ବର କଲୋନୀର କରୁଣାକର ବେହେରା। କରୁଣାକର ଯିଏକି ଗତ 3ରୁ 4 ଦିନ ଧରି ସେଇ ଗ୍ରାମରେ ଜେସିବି ଅପରେଟର ବା ହେଲ୍ପର ଭାବରେ କାମ କରୁଥିଲେ ଏବଂ ଯେହେତୁ ସେଇ ପାଖରେ ସେଠି ସେ ଝିଅ ଘର ଥିଲା ଏବଂ ତାଙ୍କ ଭିତରେ କୌଣସି ଅସଦାଚରଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏବଂ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା, ଝିଅଙ୍କ ବାପା ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଥିଲେ, ସେ ତାଙ୍କୁ ହତ୍ୟା କରିଥିବା ନେଇ ବର୍ତ୍ତମାନ ଅଭିଯୋଗ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ହତ୍ୟା କରିବା ପରେ ନିଜେ ଝିଅର ବାପା ଦଦରାଘାଟି ଫାଣ୍ଡିକୁ ଯାଇ ନିଜେ ଆତ୍ମସମର୍ପଣ କରିଛନ୍ତି। ଏବଂ ଯେତେବେଳେ ଝିଅର ବାପା ଆତ୍ମସମର୍ପଣ କରିବା ପରେ ଏ ସମ୍ପର୍କରେ ପୋଲିସକୁ ତଥ୍ୟ ଦେଇଛନ୍ତି, ତାପରେ ଘଟଣାସ୍ଥଳରେ ବର୍ତ୍ତମାନ ଢେଙ୍କାନାଳରୁ ସାଇଣ୍ଟିଫିକ ଟିମ୍ ପହଞ୍ଚୁଛି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ପ୍ରକୃତରେ ଘଟଣା କ'ଣ ତାହାର ତଦନ୍ତ ଆରମ୍ଭ କରିଛି। ତେବେ ଯେତେବେଳେ ପୁଅର ମୃତ୍ୟୁ ହୋଇଛି ଏବଂ ଏ ସମ୍ପର୍କରେ କରୁଣାକରଙ୍କ ବାପା କାଶୀନାଥ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ ଖବର ପାଇ, ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି ତାଙ୍କ ପୁଅକୁ ସଂଘବଦ୍ଧ ଭାବରେ 8ରୁ 10 ଜଣ ଲୋକ ମିଶି ହତ୍ୟା କରିଛନ୍ତି ଏବଂ ଯେଉଁମାନେ ଏସବୁ କାମରେ ସାମିଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ପୋଲିସ ଗ୍ରହଣ କରିବା ସହିତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକୁ ନେଇ ଅଧିକରୁ ଅଧିକ ତଦନ୍ତ ଆରମ୍ଭ ରହିଛି। ଏବଂ ଯେହେତୁ ରୂପା ପିଙ୍ଗୁଆ ଯିଏକି ଝିଅର ବାପା ଏବଂ ଯିଏ ବର୍ତ୍ତମାନ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କଠାରୁ ଅଧିକ ତଥ୍ୟ ବର୍ତ୍ତମାନ ପୋଲିସ ଆଦାୟ କରୁଛି ଏବଂ ଘଟଣାର ପ୍ରକୃତ ସତ୍ୟତା ଅନୁଧ୍ୟାନ କରୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ହୃଦୟବଲ୍ଲଭ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।